ମାଲୋ, ଜାଣିଛୁ, ଆଜି ନୁହଁ ମୋ ଶାଶୁ ମତେ ନିଜେ କହିଲେ, ଯା ତୋ ବାପ ଘରୁ ବୁଲି ଆସିବୁ।
ହଁ, ସତରେ?
ଶେଷ ରଜଟା ତ, ସେଥିଲାଗି ବା କହିଲେ। ହଉ, ଠିକ ଅଛି, ତୁ ମୋ ପାଇଁ ପୋଡ ପିଠା ରଖିଥିବୁ।
ତ ମୋ ସୁନା ଝିଅଟା, ଆଉ ତୋ ପାଇଁ ରଖିବିନି ଆଉ କାହା ପାଇଁ ରଖିବି? ହଉ, ଆସେ।
ଆଜି ଶେଷ ରଜଟା, ଆଜି ମାଙ୍କୁ କହିବି ମତେ ଆମ ଘରକୁ ଛାଡିବେ। ମା କଥାଟା ଭାରି ମନେ ପଡିଲାଣି।
କାହିଁକି ଚୋର ଆଟିଥିଲୁ? ବୋପା ମା କଣ ତୋତେ ସଂସ୍କାର ଶିଖେଇ ନାହାନ୍ତି? କଣ କହୁଥିଲୁ କହିଲୁ?
ମା, ଆଜି ଶେଷ ରଜଟା, ମତେ ଟିକେ ଛାଡୁନାହାନ୍ତି, ମୁଁ ଆମ ଘରକୁ ଯିବି। ମା କଥାଟା ଭାରି ମନେ ପଡୁଛି।
ଘରକୁ ଯିବୁ? ବୋପା ମାଙ୍କ ଟେକି ଧରିବୁ? ଯା ଚୁପକିନି। ମୋ ଝିଅ ଆଜି ଶାଶୁ ଘରୁ ଆସୁଛି, ପାଞ୍ଚ ଛଅ ପ୍ରକାର ଆଇଟମ ବନେଇବି, ସିଏ ଆସିଲେ ଖାଇବ। କହିଲେ କଣ ନା ମୁଁ ବୋପା ଘରକୁ ଯିବି।
ମୁଁ ଏବେ ରଖୁଛି, ମୁଁ ଆମ ଘରେ ପହଞ୍ଚିଗଲି।
ହେଲେ ମୋ ଝିଅ ଆଇଲାଣି ଲୋ।
ମା, ଆଜି ଆମେ ତୋର ମୋର ପୁଳାଏ କଥା ହବା।
ହେଲେ ପୁନୁ, କୋଉଠି ମରିଗଲୁ କିଲୋ? ଝିଅ ପାଇଁ ଟିକେ ସରବତ କି ଥଣ୍ଡା ଆଣେ।
ମା, ଭାଉଜ କଣ ଆଜି ତାଙ୍କ ବାପ ଘରକୁ ଯାଇନାହାନ୍ତି କି?
ମଲା, ସେ ତା ବୋପା ଘରକୁ ଯିବ, ଏଠି କାମ ସବୁ କିଏ କରିବ?
ହଁ, ଠିକ ଅଛି, ତୁ ଏବେ କହ କଣ।
ପାଣି ନିଅ।
ତମର ତ ସବୁବେଳେ କାମ, ଏଇଠି ବସୁନ, ଟିକେ କଥା ହବା। ଆରେ ଭାଉଜ, ଆଜି କଣ ତମେ ତମ ଘରକୁ ଯିବନି କି?
ଘରେ ବହୁତ କାମ ଥିଲା ତ, ସେଥିଲାଗି ମୁଁ ଗଲିନି।
ମା, ତୁ ଗୋଟେ କାମ କରୁନୁ, ତୁ ବାହାର ଯାଉନୁ, ଆମେ ଯିବା ଟିକେ ମାମୁଁ ଘରେ ବୁଲି ଆସିବା।
ଚାଲି ଚାଲୁ, ମୋର କାହିଁ ବହୁତ ମନେ ପଡିଲାଣି ମୋ ଭାଇମାନଙ୍କ କଥା। ତାହେଲେ ଆଜି ତ ଶେଷ ରଜ, ଚାଲ ଟିକେ ମାମୁଁ ଘରୁ ବୁଲି ଆସିବା।
ମା ଲୋ, ତତେ ଗୋଟେ କଥା କହିବି, ଖରାପ ଭାବିବୁନି।
କଣ?
ମୁଁ ଯେମିତି ଶେଷ ରାତିରେ ତତେ ଆଉ ବାପାଙ୍କୁ ଦେଖା କରିବାକୁ ପଳେଇ ଆସିଲି, ତୁ ଯେମିତି ଏବେ ତୋ ଭାଇ କି ଆଉ ତୋ ଭାଉଜଙ୍କୁ ଦେଖା କରିବାକୁ ବାହାର ଯାଉଛୁ। ଭାଉଜଙ୍କର କଣ ଇଚ୍ଛା ନାହିଁ ଟିକେ ରଜଟାରେ ତାଙ୍କ ମା ଆଉ ଭାଇଙ୍କ ସହିତ ସମୟ କାଟିବା ପାଇଁ? ମୁଁ ଘରକୁ ଆସିଲି, ତୁ କେତେ ଖୁସି ହେଇଗଲୁ। ଭାଉଜ ସେମିତି ତାଙ୍କ ଘରେ ଯାଇଥିଲେ ତାଙ୍କ ମା କଣ ଖୁସି ହେଇନଥାନ୍ତେ?
ତୁ ଠିକ କହିଛୁ, ତୁ ଯେମିତି ମୋ ଝିଅ, ସିଏ ବି ସେମିତି ମୋ ଝିଅ। ଯୋଉ ଘରେ ସେ ଛୋଟ ବେଳୁ ରଜ ପାଳି ଆସିଛି, ତାର କଣ ଘର କଥା ମନେ ପଡୁନଥିବ? ମାଲୋ, ତୁ ଏଥରିକ ପ୍ରତିବର୍ଷ ରଜକୁ ତମ ଘରକୁ ବୁଲିବାକୁ ଯିବୁ।
ଆଜ୍ଞା ମା।
ଭାଉଜ, ଏଥର ଖୁସି ତ?
ହଁ, ଖୁସି।
ଅମୃତ ଝରା।